ବାଣୀବିହାରରେ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ ଘଟଣା, ଦୁଇ ଅଣଛାତ୍ରଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତକାଲି ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ନେଇ ଅଶାନ୍ତ ହୋଇଥିଲା କ୍ୟାମ୍ପସ। ଆଜି ସରୁଛି ରିମାଣ୍ଡ ଅବଧି। ଝାରସୁଗୁଡ଼ା ଏୟାରପୋର୍ଟ ଥାନାରୁ ଅଭିଯୁକ୍ତ ଗୋପାଳକୁ ନିଆଗଲା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ। ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। କ୍ରାଇମବ୍ରାଞ୍ଚ ଟିମ୍ର କହିବା କଥା, ଆଉ ରିମାଣ୍ଡ ପାଇଁ କରାଯିବନି ଆବେଦନ। 2ରୁ 3 ଦିନ ମଧ୍ୟରେ ମିଳିବ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ରିପୋର୍ଟ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର କରିବେ ଶୁଭ ଉଦ୍ଘାଟନ। 4700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ। ସେପଟେ ଗସ୍ତ ପୂର୍ବରୁ ଧରଣୀଧର ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ସିରିଆ ଓ ତୁର୍କୀରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 34,000 ପାର। 26 ନିୟୁତ ଲୋକ ପ୍ରଭାବିତ। 10 ଲକ୍ଷ ଲୋକ ଜରୁରୀ ସହାୟତା ଅପେକ୍ଷାରେ। ଆଗକୁ ମାନବୀୟ ସଙ୍କଟ ସୃଷ୍ଟି କରିପାରେ କହିଲା ଜାତିସଂଘ। 50,000 ଅତିକ୍ରମ କରିପାରେ ମୃତ୍ୟୁ ସଂଖ୍ୟା। ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ଆଜି ପୁଣି ଆଉ ଏକ ଝଟକା। କୋରାପୁଟ ଲକ୍ଷ୍ମୀପୁର ତୟାପୁଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାର 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ପିଲାକୁ ମାରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ପାରିବାରିକ କଳହ କାରଣ ସନ୍ଦେହ। ଏବଂ ମହିଳା ଟି20 ବିଶ୍ୱକପ୍ ବିଜୟରୁ ଭାରତର ଅଭିଯାନ। ପାକିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍। ଜେମିମା ରଡ୍ରିଗୁଏଜ ଓ ରିଚା ଘୋଷଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ।